ଚାକିରି ଦେବା ନାଁରେ ଠକେଇ। ବଲାଙ୍ଗୀରରେ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି କୋଟିଏରୁ ଅଧିକ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଗ୍ଲେଜ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାର ଲୋଭ ଦେଖାଇ ଟଙ୍କା ନେଇଥିଲା। ଜଣଙ୍କ ପିଛା 20ରୁ 30 ହଜାର ଟଙ୍କା ସହିତ ଖାଇବା ଓ ରହିବା ବାବଦକୁ 12ରୁ 15 ହଜାର ଟଙ୍କା ନେଉଥିଲା। ପରେ ଚାକିରି ବଦଳରେ ବିଭିନ୍ନ ସାମଗ୍ରୀ ବୁଲି ବୁଲି ବିକ୍ରି କରିବାକୁ ବାଧ୍ୟ କରିଥିଲା ସଂସ୍ଥା। ଏଭଳି କାମ କରିବାକୁ ରାଜି ନ ହେବାରୁ ଜଣେ ଯୁବକଙ୍କୁ କୋଠରୀରେ ବନ୍ଦ କରି ରଖିଦେଇଥିଲେ କର୍ତ୍ତୃପକ୍ଷ। 4 ଦିନ କାଳ ବନ୍ଧକ ରହିବା ପରେ ଅସ୍ତରଙ୍ଗ ଅଞ୍ଚଳରେ ସ୍ମୃତି ରଞ୍ଜନ ସାହୁଙ୍କୁ ଉଦ୍ଧାର କରିଥିଲେ ସମ୍ପର୍କୀୟ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ମୃତିଙ୍କ ସମେତ 11 ଜଣଙ୍କୁ ଉଦ୍ଧାର କରିଛି। ସଂସ୍ଥାର 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସଂସ୍ଥାର ମୁଖ୍ୟ ଦିଲ୍ଲୀରେ ରହୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦେଶକ ନିଯୁକ୍ତି କରି ଠକେଇ ରାକେଟ୍ ଚଳାଉଥିବା ପୋଲିସ ଜାଣିବାକୁ ପାଉଛି।
କି ଏଠି ଇଲେକ୍ଟ୍ରିକାଲ ପାର୍ଟ ସବୁ ତିଆରି ହୁଏ, ଗୁଜୁରାଟକୁ ଟ୍ରାନ୍ସଫର୍ ହୁଏ। ତ ମୁଁ ପଚାରିଲି କାମ କ'ଣ ନା ମାନେ କମ୍ପ୍ୟୁଟରରେ ଫାଇଲ୍ ଟ୍ରାନ୍ସଫର୍ କାମ। ତାପରେ ଏଠିକି ଆସିଲି, ତାପରେ ଇଣ୍ଟରଭ୍ୟୁ ହେଲା। ତ ଇଣ୍ଟରଭ୍ୟୁରେ କହିଲେ କି ଆମେ ଇଣ୍ଟରଭ୍ୟୁରେ କିଛି ମାନେ ଫେଲ୍ ହେଲେ ବି ଚଳିବ, ଆମେ ଇଏ କରିଦେବୁ। ତ କୁହାଯାଇଥିଲା ପଇସା ଆଣିବାକୁ, ଖାଇବା ପାଇଁ ଆଉ ରହିବା ପାଇଁ ପଇସା 12,000 ଲାଗିବ ବୋଲି। ତାପରେ ତୁମେ ଯେତେ ସମୟ ଯେତେ ଦିନ ରହିପାରିବ। ତ ଟ୍ରେନିଂରେ କିଛି ବି କାମ ବିଷୟରେ, ମାନେ କମ୍ପ୍ୟୁଟର କାମ କିଛି ନାହିଁ। ଟ୍ରେନିଂରେ ନେଟୱାର୍କ ମାର୍କେଟିଂ ଟାଇପ୍ର ଇଏ କଲେ ଆଉ ମାଇଣ୍ଡ ୱାଶ୍ କଲେ ଆଉ।
ଆମର ଜଣେ ଛାତ୍ର ଥିଲା, ଯାହାର ମାନେ ଚାକିରି ପାଇଁ ଆସିଥିଲା। ତାକୁ ମିଛ ପ୍ରଲୋଭନ ଦେଖାଯାଇଥିଲା ଯେ 15,000 ଟଙ୍କା ଦରମା ମିଳିବ ଏବଂ ତାକୁ ରହିବା ଓ ଖାଇବାର ସୁବିଧା ଦିଆଯିବ। ଅଫିସିଆଲ କାମ ଥିଲା, ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀର ପାର୍ଟସର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ତାପରେ ଆସିଲା ପରେ ଏଠି ଦେଖିଲା ବେଳକୁ ସେମାନେ ଫ୍ରଡ଼୍ ସଂସ୍ଥା ଥିଲା। ତ ତାପରେ ତା ମୋବାଇଲକୁ ଚୋରି କରିଦେଲେ, କାରଣ ସେ ଜାଣିଗଲା ପରେ କାଳେ ଖବର ଦେଇଦେବ ଚାରିଆଡ଼େ, କାଳେ ମୋତେ ଜଣେଇଦେବ। ତ ମୋର କମ୍ୟୁନିକେସନ୍ ତା ସହିତ ହେଇପାରିଲା ନାହିଁ। ତାପରେ ଆମେ କିଛି ଜଣ ମିଶିକିରି ଆସିଲୁ ଏଠି, ଭାଇମାନଙ୍କୁ, ଲୋକାଲ କାଉନସିଲରମାନଙ୍କୁ ଖବର ଦେଲୁ, କିଛି ଯୁବ ସଂଗଠକମାନଙ୍କୁ ବି ସଙ୍ଗ କଥାବାର୍ତ୍ତା ହେଲୁ। ସେମାନେ ସମସ୍ତେ ମିଶିକିରି ଖୋଜିଲେ ସେଠି ଆଉ ଠିକ୍ ପିଲାଟି ପାଖକୁ ପାଇପାରିଲୁ ଆମେ।
ସିଏ କହିଲେ ଏମିତି ହେବ ବୋଲି ପଇସା ବାନ୍ଧ, ଆଉ ପଇସା ମାସକୁ ମାସ 14,000 ପାଇବ, ଆଉ ବୟସ ହେଇଗଲେ 18,000 ପାଇବ।
ତମେ କେତେ ଟଙ୍କା?
କିଛି ପାଇନି ବୋଲି ଆସିଲି।
କେତେ ଟଙ୍କା ବାନ୍ଧିଥିଲ?
20,000 ବାନ୍ଧିଥିଲି। ଏମିତି ହେଇକି ଯେଉଁ ଦେବା ନେବା ହେଇକି 25 30 ହେଇଯିବ, 40 ହେଇଯିବ ପଛେ କମିବନି।